ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ହେବ କଡ଼ା ମୁକାବିଲା, ଯେଉଁଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି। ସେଇଥିପାଇଁ ତ କିଏ ଟାଇଟଲ୍ ହାସଲ କରିବ, ସମସ୍ତଙ୍କ ମନ ଭିତରେ ଗୋଟେ ଛନକା ପଶିଛି। କାହିଁକି ନା ଏବେ ବି କୌଣସି ମ୍ୟାଚ୍ରେ ହାରିନଥିବା ଭାରତ ଟାଇଟଲ୍ ଜିତିବା ପାଇଁ ସମସ୍ତେ ଆଶାବାଦୀ ରହିଛନ୍ତି। ତ କିଭଳି ରହିଛି ଆଜିର ମ୍ୟାଚ୍, ଆଜିର ଯେଉଁ ଦୁବାଇରେ ମ୍ୟାଚ୍ ହେବ, କିଏ ଜିତିବ ଟାଇଟଲ୍, ସେଟାକୁ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ବୀରମହାରାଜପୁର ସ୍ପୋର୍ଟସ୍ କମ୍ପ୍ଲେକ୍ସ ରହିଛି, ସେଇ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ରହିଛୁ। କିଛି ଖେଳାଳି ରହିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆଜି କଡ଼ା ମୁକାବିଲା ହେବ ଭାରତ ନ୍ୟୁଜିଲାଣ୍ଡ ଭିତରେ। ଆପଣଙ୍କର ମତାମତ କ'ଣ ରହିବ? କିଏ ଜିତିବ? କିଏ ବ୍ୟାଟିଂ କଲେ ଜିତିବ, କିଏ ବୋଲିଂ କଲେ ଜିତିବ?
ବ୍ୟାଟିଂ କଲେ ତ ଇଣ୍ଡିଆ ଯଦି ବ୍ୟାଟିଂ କରୁଛେ, ବହୁତ ବଢ଼ିଆ ତାର ପରଫର୍ମାନ୍ସ ରଖବା, ଆମେ ବହୁତ ଆଶା କରୁଛୁ। ଆଉ ଓପନିଂ ଯୋଡ଼ି ଯେନ୍ ଦୁଇଟାକ ଅଛନ୍ ଆମର ଦମଦାର ଅଛନ୍, ସେମାନେ ଭଲ୍ ଖେଳ ପ୍ରଦର୍ଶନ କରିବେ ବୋଲି ଆମର ବହୁତ ଆଶା। ଆଉ ଇଣ୍ଡିଆ ହିଁ ଜିତବା ଆଉ 300 ପାର ହିଁ କରବା।
ସାର୍ ଦେଖୁନ୍, ଯଦି ଦୁବାଇ ପିଚ୍ରେ ଇଣ୍ଡିଆ ପହଲା ବ୍ୟାଟିଂ କରା ବହୁତ ବଡ଼ ସ୍କୋର ରଖବା ଆଉ ବୋଲିଂ ଯଦି କଲା ବହୁତ ବଢ଼ିଆ ବୋଲିଂ ବି ରଖବା। କାହିଁକି ଇଣ୍ଡିଆର ସମସ୍ତ ପ୍ଲେୟାର ତାମାନେ ବର୍ତ୍ତମାନ ଫର୍ମରେ ଅଛନ୍। ଯଦି ଆମେ ବିରାଟ କୋହଲି କଥା କୁହାଯାଉ, ରୋହିତ ଶର୍ମା କଥା କୁହାଯାଉ, ଆମର ବୋଲରମାନଙ୍କର କଥା କୁହାଯାଉ, କୌଣସି ପ୍ରକାର କୌଣସି ପ୍ଲେୟାର କେବେ ଖରାପ ବି ନେଇନ। ଆଉ ଲାଷ୍ଟ ସେମିଫାଇନାଲ୍ ମ୍ୟାଚ୍ ଯେନ୍ ପ୍ରକାର ଦେଇଥିଲେ, ଆଟେମ୍ପ୍ଟ କରିଥିଲେ, ସେମିଫାଇନାଲ୍ ମ୍ୟାଚ୍ଟା ବିଜୟ ହେଇଥିଲା। ସେଥିରେ ଆମେ ସବୁ ମାନେ ଜାଣି ସାରିଲୁଣୁ କି ଏଥର ଇଣ୍ଡିଆ ହିଁ ଚାମ୍ପିୟନ୍ ଟ୍ରଫି ଆଣବା। ଦୁବାଇ ପିଚ୍ରେ ତ ଆମର ଇଣ୍ଡିଆର ନାଁ ହିଁ ରୋଶନ ହେବା ଆଉ ଇଣ୍ଡିଆନ୍ ଫ୍ଲାଗ ନିଶ୍ଚୟ ମଧ୍ୟ ବିଜୟ ହେଇକରି ଉଠବା। ଆଉ ଆପଣ ଯାହା ବି କଥା କହିବେ, ଯଦି ଫାଷ୍ଟ ବ୍ୟାଟିଂ ନିଅନ୍, ବିରାଟ କୋହଲିଙ୍କର ଶତକର ସମସ୍ତେ ଆଶା କରିଛନ୍ତି ଏବଂ ରୋହିତ ଶର୍ମାଙ୍କର ମଧ୍ୟ ଏଥର ଟାର୍ଗେଟ୍ ଟିକେ ବଡ଼ ରହିବା, ବଡ଼ ଟାର୍ଗେଟ୍ ସମସ୍ତେ ଆଶା କରିଛନ୍ତି। ଆମେ ଦୁଇଟା ଶତକ ତ ନିଶ୍ଚିତ ମାତ୍ରାରେ ହେବା ଆମର ଇଣ୍ଡିଆନ୍ ଟିମ୍ର ଏବଂ 350 ଏବଭ୍ ସ୍କୋର ରଖ ଯଦି ବ୍ୟାଟିଂ କରିବେ ଏବଂ ବୋଲିଂ କଲେ ବି ତାଙ୍କୁ 150ରୁ 200 ଭିତରେ ଖାପେ, ଏଇଟା କୌଣସି ପ୍ରକାର ସନ୍ଦେହ ନାହିଁ। ନିଶ୍ଚୟ ମଧ୍ୟ ବିଜୟ ହେବ, ଇଣ୍ଡିଆ ବିଜୟ ହେବ।
ଆଜ୍ଞା, ଆମେ ଦେଖୁଥିଲୁ କେବଳ ଯେ ବିରାଟ କୋହଲି ନୁହେଁ, ଶୁଭମ ଗିଲ୍ ମଧ୍ୟ ରହିଛନ୍ତି। ବିରାଟ କୋହଲି କୌଣସି ମତେ ଯଦି ଫ୍ଲପ୍ ହେଇଗଲେ, ମାନେ ଟିକେ ଚାପର ବଶବର୍ତ୍ତୀ ହେବନି ତ ଭାରତ?
ନାଇଁ, ଆପଣ ଯଦି କହିସାରେ ବିରାଟ କୋହଲି କେବେ ମାନେ ପ୍ରେସର ନାଇଁ ହୁଅନ୍। ସେ ଆପଣ ଲାଷ୍ଟ ମ୍ୟାଚ୍ କଥା ଦେଖୁନ୍, ଯେତେବେଳେ ସିଙ୍ଗିଲ୍ 50 ରନ୍ ସିଙ୍ଗିଲ୍ କରିକି ସେ ତାଙ୍କର ଷ୍ଟ୍ରାଇକ୍କେ ରଖିଥିଲେ। ଆଉ ସେ କେତେବେଳେ ବି ଏକ୍ସାଇଟେଡ଼ ମାନେ ନୁହେଁ ଯେ ତାମାନେ ସେ ସବୁବେଳେ ନିଜର କଣ୍ଟ୍ରୋଲ ନେଇକରି ଖେଳ ଖେଳସନ୍। ସେତେବେଳେ ବିରାଟ କୋହଲି ଉପରେ ସବୁବେଳେ ଡିପେଣ୍ଡ କରାଯାଏସି। ସଚିନ ତେନ୍ଦୁଲକରଙ୍କ ପରେ ପରେ ଆମେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଉପରେ ଆମେ ଡିପେଣ୍ଡ କରୁଛେ ଇଣ୍ଡିଆ ଟିମ୍। ଆଉ ନିଶ୍ଚିତ ଭାବେ ବିରାଟ କୋହଲି ତାଙ୍କର ଭଲ ପରଫର୍ମାନ୍ସ ଦେବେ। ଆଉ ଶୁଭମ ଗିଲ୍ କଥା କହୁଛି, ସମସ୍ତ ପ୍ଲେୟାର ତ ଟପ୍ ଟପ୍ ମାଷ୍ଟ ଅଛନ୍ତି, କୌଣସି ପ୍ରକାର ଭୁଲ ନାଇଁ ହୁଏ। 5 ନମ୍ବର ବ୍ୟାଟ୍ସମ୍ୟାନ୍ ତକ ଦେଖମା ତ ସବୁ ଟପ୍ ଟପ୍ ଫର୍ମରେ ଅଛନ୍ ଆଉ ବଲର ବି ବହୁତ ବଢ଼ିଆ ଅଛନ୍। ନିଶ୍ଚିତ ଭାବେ ବିଜୟ ଇଣ୍ଡିଆ ହିଁ ହେବା।
ଆଜି ଆମେ ଦେଖୁଥିଲୁ ଭାରତ ନ୍ୟୁଜିଲାଣ୍ଡ ଭିତରେ କଡ଼ା ମୁକାବିଲା ହେବ, ୟାକୁ ନେଇକରି ଆପଣଙ୍କର ମତାମତ କ'ଣ ରହିବ? ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ବାକି ଇଣ୍ଡିଆରେ ଆମର ବେଶୀ କନଫିଡେନ୍ସ ଅଛି, ଯେହେତୁ ସେମାନେ ଏତେ ଭଲ ଖେଲୁଛନ୍, ଏତ୍କି ରନ୍ କରୁଛନ୍। ବାକି ଯାହା କଲେ ବି ତାଙ୍କର ବି କନଫିଡେନ୍ସ ରହିକି ସେମାନେ ଭଲସେ ଖେଲବା କଥା। ଆମେ ବି ଆମର ଏଠୁ ଯେତ୍କି ଆମେ ତାକୁ ଯେତ୍କି କନଫିଡେଣ୍ଟ କରିପାରବା କଥା, ଆମେ ବି ତାକୁ ଏତ୍କି ଉତ୍ସାହିତ କରୁଛୁ। ଆମେ ନିଜେ ବହୁତ କନଫିଡେଣ୍ଟ ଅଛୁ କି ଇଣ୍ଡିଆ ଯେମିତି ହେଲେ ଜିତବା ନ୍ୟୁଜିଲାଣ୍ଡ।
ଏଇ ମ୍ୟାଚ୍ରେ ମୁଁ ଭାବୁଛି ଆମର ଇଣ୍ଡିଆ ଟିମ୍ ବିଜୟ ହାସଲ କରିବ। ଆଉ ଏହି ମ୍ୟାଚ୍ରେ ଆମେ ନ୍ୟୁଜିଲାଣ୍ଡକୁ ଧୂଳିସାତ କରିଦେବୁ। ଆଉ ବୋଲିଂ ହେଉ କି ବ୍ୟାଟିଂ ହେଉ, ଆମେ ସବୁଥିରେ ସୁଦୃଢ଼ ଅଛୁ ଆଉ ବିଜୟ ବାନା ଉଡ଼େଇକି ଆସିବୁ। ଆଉ କୋହଲି ବାହିନୀ, ରୋହିତ ବାହିନୀ, ଆମର ସବୁ ବୋଲିଂ, ବ୍ୟାଟିଂ ଆଉ ଫିଲ୍ଡିଂ ସବୁଥିରେ ଆମେ ଭଲ ପରଫର୍ମାନ୍ସ କରିବୁ।
ଆମେ ସଭି ଆଶାବାଦୀ ଅଛୁଁ ଯେ ଭାରତ ନିଶ୍ଚୟ ଜିତବା। କାହିଁକି ଯେତେବେଲେ ଫାର୍ଷ୍ଟ ଟାଇମ୍ ଭାରତ ପୁରା ଫିଲ୍ଡକେ ଏଣ୍ଟ୍ରି କରବା, ସେତ୍କି ବେଲେ ମାନେ ସମସ୍ତେ ହିଁ ଚାହିଁବେ କି ଭାରତ ହିଁ ଜିତୁ ଆର୍ ଭାରତ ହିଁ ବିଜୟୀ ହେବା। ଏଇଟା ସୁନିଶ୍ଚିତ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। କେବଳ ଭାରତ ହିଁ ବିଜୟୀ ହେବା, ଅଲଗା କିଛି କହିବାର ଲାଗି ନାହିଁ। କେବଳ ଭାରତ ହିଁ ବିଜୟ ହେବା।
କାହିଁକି ଲାଗି ବିଜୟ ହେବା?
ଭାରତର ସବୁ କିଛି ଠିକ୍ ଅଛି। ବର୍ତ୍ତମାନ ଆପଣ ଯଦି ବୋଲିଂ ଲାଇନ୍ ଦେଖିବେ, ବହୁତ ବଢ଼ିଆ କରୁଛନ୍। ବ୍ୟାଟିଂ ଦେଖୁନ୍, ବ୍ୟାଟିଂ ବି ବହୁତ ବଢ଼ିଆ କରୁଛି। ସେଥିଲାଗି ଭାରତ ହିଁ ବିଜୟ ହେବା, ତ୍ରିରଙ୍ଗା ବାନା ଉଡ଼ବା। ଭାରତ ମାତା କି ଜୟ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।